ନମସ୍କାର, ମୁଁ ସୁଚି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖଟା ମିଠା ଓଡ଼ିଆ କୁକିଂ ଚ୍ୟାନେଲରେ। ଆଜି ମୁଁ ବନେଇବାକୁ ଯାଉଛି ହେଲ୍ଦି ସ୍ନାକ୍ସ ଚୁଡ଼ା ଭଜା। ଚୁଡ଼ା ଭଜା ବନେଇବା ପାଇଁକା ମୁଁ ଚୁଡ଼ା ନେଇଛି ଆଉ ବୁଟ ଡାଲିକି ଭିଜେଇ ଦେଇଥିଲି 3-4 ଘଣ୍ଟା ପର୍ଯ୍ୟନ୍ତ, ଆଉ ତାକୁ ଫ୍ୟାନ୍ ପବନରେ ଶୁଖେଇ ଦେଇଛି। ଆଉ ବାଦାମ ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ଆଉ ଶୁଖିଲା ନଡ଼ିଆକୁ ପତଳା ପତଳା କରି କାଟି ଦେଇଛି, ଆଉ ଶୁଖିଲା ଲଙ୍କା ନେଇଛି, ଗୁଣ୍ଡ ଚିନି ନେଇଛି। ମୁଁ ଏବେ ଗ୍ୟାସଟାକୁ ଅନ୍ କରିଦେଇକି କଡ଼େଇଟାକୁ ଆମେ ଗରମ କରିଦେଇଛୁ। ଏବେ ଆମେ ଚୁଡ଼ାଟାକୁ ଭାଜିବା। ଚୁଡ଼ା ଆମେ ଏବେ ଚୁଡ଼ାଟାକୁ ଭଲ ଭାବରେ ଭାଜିବା। ମୁଁ ଏଠି ପତଳା ଚୁଡ଼ା ନେଇଛି, ଆପଣ ଚାହିଁଲେ ମୋଟା ଚୁଡ଼ାରେ ବି କରିପାରିବେ। ଚୁଡ଼ାଟାକୁ ଆପଣ ମଝିରେ ମଝିରେ ଦେଖୁଥିବେ, ନହେଲେ ଚୁଡ଼ାଟା ପୋଡ଼ିଯିବ ଆମର। ଦେଖନ୍ତୁ, ଆମର ଚୁଡ଼ାଟା ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ଆମେ ତାହେଲେ ପ୍ଲେଟ୍କୁ କାଢ଼ିଦେବା ଚୁଡ଼ାଟାକୁ। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇଟାକୁ ଗରମ କରି ସେଥିରେ ଅଏଲ୍ଟା ପକାଇ ଦେଇଛି। ଆମେ ଏବେ ଛାଣିବା ସବୁ। ଆମେ ଏବେ ବୁଟ ଡାଲିଟାକୁ ଛାଣିଦେବା। ଏବେ ଆମର ବୁଟ ଡାଲିଟା ଦେଖନ୍ତୁ ଭଲ ଭାବରେ ହେଇଗଲାଣି, କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଏବେ ଚାଲନ୍ତୁ ଆମେ ବାଦାମଟା ଭାଜିଦେବା। ବାଦାମଟାକୁ ଆମେ ବି ହାଲକା ବ୍ରାଉନ୍ କଲର୍ ହେଲା ତ ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଛାଣିଦେବା ପୁଣି। ଦେଖନ୍ତୁ, ଆମର ବାଦାମଟା ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଏବେ ଆମେ ନଡ଼ିଆଟାକୁ ଛାଣିଦେବା। ଆମେ ନଡ଼ିଆଟାକୁ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ତାପରେ ଛାଣିଦେବା। ଏବେ ଆମର ନଡ଼ିଆଟା ବି ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ଛାଣିଦେବା। ଆମେ ଏବେ ସେ ବଳକା ତେଲରେ ଆମେ ସୋରିଷ ଫୁଟେଇଦେବା। ଶୁଖିଲା ଲଙ୍କା ପକାଇଦେବା। ଆମର ଏବେ ସୋରିଷଟା ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ସେଥିରେ ଭୃସୁଙ୍ଗା ପତ୍ର ପକାଇଦେବା। ଏବେ କଞ୍ଚା ଲଙ୍କାଟା ପକାଇଦେବା। ଆମର କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ପକାଇଦେବା। ହଳଦୀଟାକୁ ଟିକେ ନାକୁ ଫ୍ରାଏ କରିବା, ନହେଲେ ହଳଦୀ। ଏବେ ଆମେ ଚିନିଟା ପକାଇଦେବା 2 ଚାମଚ, ଲୁଣଟା ପକାଇଦେବା ହାଫ୍ ଚାମଚ। ଏବେ ଆମେ ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା ମସଲା ସାଙ୍ଗରେ। ଏବେ ଆମେ ଚୁଡ଼ା ଆଉ ବାଦାମ, ବୁଟ ଡାଲି ସବୁ ପକାଇଦେବା। ଏବେ ଆମେ ଚୁଡ଼ାଟାକୁ 2 ମିନିଟ୍ ପାଇଁକା ଟିକେ ହାଲକା ଭାଜିଦେବା ଏଥିରେ। ଏବେ ଆମର ଚୁଡ଼ା ଭଜାଟା ଭଲ ଭାବରେ ହେଇଗଲାଣି। ଆମର ଏବେ ରେସିପିଟା ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ସମସ୍ତଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।